ବିଶ୍ୱରେ 2 ଦଶନ୍ଧି ପରେ ଘନଉଛି ନୂଆ ଶୀତଳ ଯୁଦ୍ଧ। ଆମେରିକା ଚୀନ ଭିତରେ ବଢୁଛି ତିକ୍ତତା। ଅନ୍ୟ ରାଷ୍ଟ୍ରକୁ ପକ୍ଷଭୁକ୍ତ କରିବାକୁ ଉଦ୍ୟମ। କ'ଣ ରହିବ ରୁଷିଆର ଆଭିମୁଖ୍ୟ? ଚତୁରତାର ସହ ଗୋଟି ଚାଳନା କରୁଛି ଭାରତ। ଆଜ କାର୍ଗିଲ ବିଜୟ ଦିବସକୁ 21 ବର୍ଷ ପୂର୍ତ୍ତି। ଶହୀଦ ବୀର ଯବାନଙ୍କ ବଳିଦାନକୁ ମନେ ପକାଉଛି ଦେଶ। ଓଡ଼ିଆ ପୁଅଙ୍କ ବୀରତ୍ୱକୁ ଝୁରୁଛି ମାଟି। 1999 ମସିହା ଆଜିର ଦିନରେ ପାକିସ୍ତାନ ବିରୋଧରେ ବିଜୟ ଝଣ୍ଡା ଉଡ଼ାଇଥିଲା ଭାରତ। କରୋନା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଜୀବନ ମୃତ୍ୟୁ ନିଷ୍ପତ୍ତି ଆପଣଙ୍କ ହାତରେ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହ ମିଶୁଛନ୍ତି, ନିର୍ଣ୍ଣୟ ନିଜର। ବିପଦରେ ଅଛନ୍ତି ବିଶ୍ୱର ପ୍ରତ୍ୟେକଟି ମଣିଷ। ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ। ଦିନେ ଦୁଇ ଦିନ ମଧ୍ୟରେ ତାରିଖ ଘୋଷଣା, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ରାଜସ୍ଥାନ ରାଜନୀତିରେ ଘମାସାନ। ତୀବ୍ର ହେଉଛି ରାଜ୍ୟପାଳ ଗେହଲଟ ଲଢ଼େଇ। ବିଧାନସଭା ଅଧିବେଶନ ଡାକିବାକୁ ସାନି ପ୍ରସ୍ତାବ ସହ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବେ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି।